ସେ ଘରେ କାମ କରି ଆସି ଘରେ ଶୋଇଥିଲେ।
ହଁ।
ପୋଲିସ ଯାଇ ହଠାତ୍ ତାଙ୍କୁ ଧରି ଆଣିଲେ।
ହଁ, କାଇଁ?
ଆମେ ଜାଣିନୁ, ଆମେ କିଛି ଜାଣିନୁ।
କାଇଁ ବାଣ ଫୁଟଉଥିଲେ ବୋଲିକି ସେଥିରେ?
ନା, ସେଠି ସେ ଟୋଟାଲ ଯାଇନାହାନ୍ତି। ସେ ତ କାମ କରି ଆସି ପରିଶ୍ରମ ଥକା ହେଇକି ଘରେ ଶୋଇଥିଲେ, ସେଠି ଯାଇନାହାନ୍ତି।
ସେଦିନ କ'ଣ ଆପଣଙ୍କର ଘରେ ଶୋଇଥିଲେ?
ହଁ,
ଭସାଣିରେ ନଥିଲେ ଇଏ?
ତାଙ୍କ ଦେହ ଖରାପ ଥିଲା, ଶୋଇଥିଲେ ଘରେ ମେଡ଼ିସିନ
ହଁ, ସେଠୁ?
ସେ କ'ଣ ଭିନ୍ନକ୍ଷମ ଲୋକ?
ଖାଇକି। ହଁ, ବିନକ ତାଙ୍କ ହାତ ହେଉଛି ଦୁଇଟାକ ବଙ୍କା।
ହଁ।
ମୂଲ ମଜୁରୀ ନାଗି ଯୋଉଠି ଯେତିକି ମିଳିଲା ଆମେ ସେତିକିରେ ଆମ କୁଟୁମ୍ବ ଆମେ ଚଳୁ।
ହଁ, ତ ପୋଲିସ ଆଇଲା ନା?
ନା, ଦୋଷୀ ନୁହନ୍ତି ନା, ସେଥିରେ ସେ ନାହାନ୍ତି। ସେ ହଠାତ୍ ଧରି ଆଣିଲେ।
କିଏ କିଏ ଯାଇଥିଲେ ସବୁ ପୋଲିସ?
ପୋଲିସ ତ 2 ଜଣ ଯାଇଥିଲେ, ଆଉ ହଠାତ୍ ଧରି ଆଣିଲେ, ଘରେ ଶୋଇଥିଲେ ଧରି ଆଣିଲେ।
କ'ଣ କହିଲେ? ତାହେଲେ ଆ ଦେହରେ କିଏ ସବୁ ସମ୍ପୃକ୍ତ ଅଛନ୍ତି ଆପଣ ଜାଣେ?
ଆମେ କହିପାରିବୁନୁ କିଏ କିଏ ଅଛନ୍ତି। ନା, ସେ ବିଷୟରେ ମୁଁ କହିପାରିବିନି, ମୁଁ ଜାଣିନି ବଜାର କମିଟିରେ କିଏ କ'ଣ ଅଛନ୍ତି ମୁଁ କହିପାରିବିନି।
ଆପଣ ନିରୀହ ଲୋକ ବୋଲି ଭାବୁଛନ୍ତି ନା କଣ?
ଆଉ ନିରୀହ ଲୋକ ଟୋଟାଲ, ଆମେ କିଛି ଜାଣିନୁ ଏ ବିଷୟରେ।
ପୂଜା କମିଟିରେ ଥିଲେ ଆପଣ?
ନା, ସେ ବି ନା।
ଆପଣ କ'ଣ ସଦସ୍ୟ ଅଛନ୍ତି ଆପଣ?
ନିଜ ଦୋଷକୁ ଲୁଚେଇବା ପାଇଁ ଏ ପୋଲିସର ପ୍ରୟାସ, ପ୍ରଶାସନର ପ୍ରୟାସ। ପ୍ରକୃତରେ ଯେଉଁମାନେ ଦୋଷୀ ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିଲା ନାହିଁ କି ଅପରାଧୀଙ୍କୁ ସେ ଧରିପାରିଲା ନାହିଁ। ଇଏ ଯେଉଁମାନଙ୍କୁ ଧରିକି ଆଣିଛନ୍ତି ସେମାନେ ସବୁ ନିରପରାଧୀ, ସେମାନଙ୍କର ଭୂମିକା ଶୂନ। କେବଳ ନିଜ ଲୋକଲଜ୍ଜାକୁ ରକ୍ଷା ପାଇବା ପାଇଁ, ନିଜ ଚାକିରି ବଞ୍ଚାଇବା ପାଇଁ କେଉଁଠୁ ଗାଁ ଗହଳିରୁ ବାହାରିକିରି ଦୁର୍ବଳ ଲୋକମାନଙ୍କୁ ଧରି ଆଣି ଏଠି ବାନ୍ଧିକି ଫରୱାର୍ଡ଼ କରିଦିଆଯାଉଛି। କାରଣ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଏ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଚାଲିଛି, ଇଏ କେବଳ ନିରୀହ ଲୋକଙ୍କୁ ବାନ୍ଧିକି ଆଣି ଫରୱାର୍ଡ଼ କରାଯାଉଛି। ବାସ୍ତବରେ ଏଥିରେ କେନ୍ଦ୍ରାପଡ଼ା ଏସ୍ପି ଦାୟୀ ରହିବା କଥା, କଲେକ୍ଟର ଦାୟୀ ରହିବା କଥା, ସବ୍ କଲେକ୍ଟର ଦାୟୀ ରହିବା କଥା, ଆଇଆଇସି ଦାୟୀ ରହିବା କଥା, ଏସ୍ଡିପିଓ ଦାୟୀ ରହିବା କଥା।
ଆ ଦେହରେ କିଏ ଦାୟୀ ରହିବା କଥା?
କାହିଁକି ସେମାନେ ଏତେ ବଡ଼ ଜିନିଷ ଏଠି ଘଟୁଥିଲା, ଆଜି ତ କିଛି ଘଟିନି। ମୁଁ ଆପଣଙ୍କୁ ଆଜି ସୂଚନା ଦେଉଛି, ଖୁବ୍ ଶୀଘ୍ର 5-10 ଲୋକଙ୍କର ମୃତ୍ୟୁ ଘଟିବ। ସେତେବେଳେ ଆପଣ ଦେଖିବେ ଏଠୁ କେଇ ଜଣ ବନ୍ଧା ହେବେ, କେତେ ଫରୱାର୍ଡ଼ ହେବେ, କେତେ ଲୋକଙ୍କର ବଦଳି ହେବ।
ଆଇନ କ'ଣ କହୁଛି ଏ ଯୋଉ ଘଟଣା?
ଆଇନର ବ୍ୟବସ୍ଥା କହିଲା ଏମାନେ କୌଣସି ହାଲତରେ ରାସ୍ତା ଉପରେ, ମେନ୍ ରୋଡ଼ ଉପରେ ତୁମେ କାହିଁକି ଏକ୍ସପ୍ଲୋସିଭ୍ ଧରିକି ସେମାନେ ବାଣ ଫୁଟାଉଥିଲେ? ସେଠି ପୋଲିସ ପ୍ରଶାସନ କାହିଁକି ନିରବଦ୍ରଷ୍ଟା ଥିଲା? କାହିଁକି ସେମାନଙ୍କୁ ଆଗେ ତାଙ୍କୁ ଉତ୍ତରଦାୟୀ କାହିଁକି ହେବ?
ପ୍ରଶାସନ ବା ମନା କରିଥିଲା କାଳେ।
ପ୍ରଶାସନ ମନା କରିବ କାମ ହେଉଛି ମାନେ ତାହେଲେ ଆଇନ ଶୃଙ୍ଖଳା ନାହିଁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମନ୍ତ୍ରୀ 2 ଜଣ ଅଛନ୍ତି ସେ ଇସ୍ତଫା ଦିଅନ୍ତୁ। ଆରେ ପ୍ରଶାସନ ଯେଉଁମାନେ କହୁଛନ୍ତି ଆମେ ପ୍ରଶାସନ କହିଲା ଲୋକ ମାନିଲେନି, ତାହେଲେ ତୁମେ ଦୁର୍ବଳ ପ୍ରଶାସକ। ଦୁର୍ବଳ ପ୍ରଶାସକ ନଥିଲେ ଲୋକମାନେ ବେଆଇନ କାମଟା ରାସ୍ତା ଉପରେ କେମିତି କରିବେ?
ପ୍ରଶାସନ ତ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା ନା।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସେ ତ ସ୍ପଷ୍ଟ ରାତିରେ କରୁଥିଲେ, ସେଠି ହଜାର ହଜାର ଲୋକ ଥିଲେ, ସେ ତ ଲୁଚିକିରି କରୁନଥିଲେ, କାହା ବାରିରେ ବାଣ ଫୁଟଉନଥିଲେ, କେଉଁଠି କ'ଣ ଟେଷ୍ଟ କରୁଥିଲେ, ବାରିରେ ବାଣ ଫୁଟଉଥିଲେ, ନିଆଁ ଲାଗିଗଲା। ମେନ୍ ରୋଡ଼ ଉପରେ କରୁଛନ୍ତି, ଜିଲ୍ଲା ପ୍ରଶାସନ ସେ ଜଗିଛି, ତାପରେ ଯଦି ନିଆଁ ଲାଗୁଛି ଲୋକ ମରୁଛନ୍ତି, ଲୋକ ମରିବେ ଆଜ୍ଞା, ମରିଲେ ସେଥିପାଇଁ ସମସ୍ତ କ୍ଷତିପୂରଣ ପ୍ରଶାସନ ଦେବ।
ଆଚ୍ଛା, ପୋଲିସ କହୁଛି ଯେ ଆମେ ମନା କରିଥିଲୁ ବାଣ ଫୁଟେଇବା ପାଇଁ।
ପୋଲିସ ଆଜ୍ଞା ମନା କରିବ ବାଣ ଫୁଟିବ, ଏଇ କଥାଟା କେବଳ ନିଜକୁ ବଞ୍ଚିବା ପାଇଁ କହୁଛନ୍ତି।
ପୋଲିସ
ମୋତେ ଆପଣ ଗୋଟେ କଥା କୁହନ୍ତୁ, ପୋଲିସ ମନା କରିଥିଲା କୋଭିଡ଼ ବେଳେ ଲୋକ ବାହାରିଥିଲେ ରାସ୍ତାକୁ? ପୋଲିସ ମନା କରୁଛି ଆଜ୍ଞା ହେଲମେଟ୍ ନଦେଲେ ଆପଣଙ୍କୁ ଫାଇନ୍ ପଡ଼ିବ, ଲୋକ ଯାଉଛନ୍ତି ବିନା ହେଲମେଟ୍ରେ? ଗଭର୍ଣ୍ଣମେଣ୍ଟ କହିଲା ଆଜ୍ଞା ଟିକ ଏଇ ଯେଉଁ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ନଥିଲେ ଆପଣଙ୍କୁ ଫାଇନ୍ କରିବ, ଲୋକ ଦାଣ୍ଡକୁ ବାହାରୁଛନ୍ତି? ଲୋକ କହିଲେଣି କି ଆଜ୍ଞା ପେଟ୍ରୋଲ ଟାଙ୍କିରେ ମୋତେ 17 ଟଙ୍କାରେ ପେଟ୍ରୋଲ ଦେଲ କହୁଛନ୍ତି, କାହିଁ ମାଗୁନାହାନ୍ତି ଲୋକ? କାହିଁ କହୁନାହାନ୍ତି? ଲୋକ କହୁଛନ୍ତି ଆଜ୍ଞା ଟଙ୍କା ଲେଖା ହେଇଛି ଏତିକି, ଆମେ ସେତିକି ଟଙ୍କା ନେବୁ। ପୋଲିସ ପ୍ରଶାସନ କହୁଛି ଯେ ଆମେ କହିଲୁ ଲୋକ ମାନିଲେନି, ଜଣେ ଲୋକ ମାନିବନି, 2 ଜଣ ଲୋକ ମାନିବେନି, ଶହ ଶହ ଲୋକ କେମିତି ମାନିଲେନି? ଏସବୁ
ନଅଟି କମିଟି ତ ସେଠି ପରମିସନ ନେଇଥିଲା, ନଅଟି କମିଟି।
ଆଜ୍ଞା ନଅଟି କମିଟି ପରମିସନ୍ ନେଇଥିଲା। ସେ କହୁଛନ୍ତି ଆଜ୍ଞା ଆମେ ପ୍ରସେସନ୍ ପାଇଁ ନେଇଥିଲୁ। ମୁଁ ଆଜ୍ଞା କଥା ହେଉଛି, ପ୍ରସେସନ୍ ତ ହେଉଥିଲା, ବାଣ କେମିତି ସେଠି ଫୁଟୁଥିଲା? ବାଣ ସେଠି କମ୍ ଫୁଟୁଥିଲା, ଅଳ୍ପ ବାଣ ନଥିଲା। ଏଇ ଯେତିକି ବାଣ ସେ ଲଗେଇଛନ୍ତି, ଯେତିକି ବାଣର କ୍ଷୟକ୍ଷତି ଆପଣ ଦେଖୁଛନ୍ତି, ସେ ଜାଗା ଦେଖିଲେ ସେ କେତେ ଏକ୍ସପ୍ଲୋସିଭ୍, ଏତିକି ଡେସିବେଲର ବାଣ କେମିତି ସେ ଜାଗାକୁ ଗଲା? କେହି ଲୁଚେଇକି ନେଇଯାଇଥିଲା? ମାଓବାଦୀ ନେଇଯାଇଥିଲେ। ଏଇ ଯେଉଁମାନଙ୍କୁ ବାନ୍ଧିକି ଫରୱାର୍ଡ଼ କରୁଛନ୍ତି ସେମାନେ କ'ଣ ମାଓବାଦୀ? ସେମାନେ କ'ଣ ଲୁଚେଇକିରି ବାଣ ଦେଇଥିଲେ? ଆରେ ବାଣ ବିକିବା ପାଇଁ ପରମିସନ୍ ଦେଉଛ, ସେମାନେ ବାଣ ଫୁଟେଇବାକୁ ନେଇଛନ୍ତି, ତମେ ଜଗିଲନି କି ଏଇ ବାଣ ଏଠି ଫୁଟି ପାରିବ, ଏଇ ବାଣ ଫୁଟି ପାରିବନି?
କଟକ ଚାନ୍ଦବାଲି ରାସ୍ତା ଯୋଉରେ ଅବରୋଧ।
କଟକ ଚାନ୍ଦବାଲି ରାସ୍ତାକୁ ପୋଲିସ ଅଟକେଇଲା ଆଜ୍ଞା, ଏପଟେ ଗାଡ଼ି ଯାଉଥିଲା, ସେପଟେ 7 କିଲୋମିଟର ଗାଡ଼ି ବନ୍ଦ ଥିଲା। ତେଣୁ ଏ ଯେଉଁ କାମ ହେଉଛି ଏସବୁ ନିଜକୁ ବଞ୍ଚିବା ପାଇଁ।
ଯେହେତୁ ନଅଟି ଥିଲା।
ମୁଁ ଆପଣଙ୍କୁ କହୁଛି, ସରକାର ବାଲିଆ ବଜାରରେ ଯେତିକି ବେପାର ହେଲା, 15 ଦିନ ଧରିକି ବାଜା ବାଣ ଫୁଟିଲା, ବେପାର ହେଲା, କାର୍ତ୍ତିକେଶ୍ୱର ଭସାଣି ହେଲା, ସରକାର କେତେ କୋଟି ଟଙ୍କାର ବେପାର କଲେ, କେତେ କୋଟି ରାଜସ୍ୱ ପାଇଲେ। କିନ୍ତୁ ଯେତେବେଳେ ବାଣ ଫୁଟିଲେ ପ୍ରଶାସନ କଲେ, ସେତେବେଳେ କାହିଁ ଆମ୍ବୁଲାନ୍ସ ରଖିଲେନି? ଯେଉଁ ଜାଗାରେ ଦୁର୍ଘଟଣା ଘଟିଲା ସେ ଘଟଣା ଠାରୁ ମାତ୍ର 50 ମିଟର ଦୂରରେ ମେଡ଼ିକାଲରେ ଡାକ୍ତର ଥିଲେ କି? ଆମ୍ବୁଲାନ୍ସ ସେ ଜାଗାରେ ଥିଲା କି? ମେନ୍ ରୋଡ଼ ଉପର ଠାରୁ ମାତ୍ର 50 ମିଟର ଦୂରରେ ମେଡ଼ିକାଲ, ସେଠି କାହିଁ ଡାକ୍ତର ରହିଲେ ନାହିଁ? ସେଠି କାହିଁ ଆମ୍ବୁଲାନ୍ସ ରହିଲା ନାହିଁ? ସେଠି କାହିଁ ଫାୟାର ବ୍ରିଗେଡ଼ ରହିଲାନି? ଯେଉଁ ଫାୟାର ବ୍ରିଗେଡ଼ ପରମିସନ୍ ଦେଇଛି ଯେଠି ସେଠି ପ୍ରଶାସନ ହେବ, ସେମାନେ କାହିଁ ଉପସ୍ଥିତ ରହିଲେ ନାହିଁ? କାହିଁ ମାଜିଷ୍ଟ୍ରେଟ୍ ରହିଲେ ନାହିଁ? ସେ କଥା ଆଗେ ପ୍ରଶାସନ ଉତ୍ତର ଦେଉ। ଜିଲ୍ଲା ପ୍ରଶାସନ ନିଜକୁ ଲୁଚେଇବା ପାଇଁ ଅନ୍ୟମାନଙ୍କୁ ଦୋଷ କାହିଁ ଦେଉଛି?
ଆଜି ଯେଉଁ ଫରୱାର୍ଡ଼ ହେଇଥିଲା, ଯେଉଁ ସଦର ଥାନା ଫରୱାର୍ଡ଼ କରିଥିଲେ, ତାପରେ ଯେଉଁ GR case number 2380/22, ଆଉ ତା ଦେହରେ ଫରୱାର୍ଡ଼ ହେଇଥିଲେ ତିନି ଜଣ, ବୁଲୁ ମଲ୍ଲିକ ଆଉ ଅରିକ୍ତ ମଲ୍ଲିକ ଆଉ ଚିଲୁ ଦାସ, ଆଉ ମଧ୍ୟ ତା ଦେହରେ ଅନ୍ୟ ମୁଦାଲାମାନେ ଅଛନ୍ତି। ସେମାନଙ୍କ 286, 337, 338, 109 IPCରେ ଫରୱାର୍ଡ଼ ହେଇଥିଲେ ଏବଂ 35 ଏକ୍ସକ୍ଲୁସିଭ୍ ସବଷ୍ଟାନ୍ସ ଆକ୍ଟରେ ଫରୱାର୍ଡ଼ ହେଇଥିଲେ। ଯାହା ଯେଉଁ 35 ଏକ୍ସକ୍ଲୁସିଭ୍ ଆକ୍ଟରେ ସେଥିରେ ଅଛି ଲାଇଫ୍ ଇମ୍ପ୍ରିଜନମେଣ୍ଟ ଆଉ 10 ଇୟର୍ସ ଅଛି। ସେ ଦଫା ଜାମିନ ଅଯୋଗ୍ୟ, ଯାହାକୁ ମାନ୍ୟବର SDM ତାକୁ ବେଲ୍ ଖାରଜ କଲେ, ସେମାନଙ୍କୁ ଜେଲ୍ ହାଜତକୁ ପଠାଗଲା। ସେମାନେ ବିନା ଅନୁମତିରେ ବିସ୍ଫୋରକ ସାମଗ୍ରୀ ରଖିଥିଲେ ଏବଂ ସେଥିରେ ବ୍ୟକ୍ତି ବିଶେଷ ବହୁତ ବିସ୍ଫୋରକ ସାମଗ୍ରୀ ରଖି ବେଆଇନ ଭାବେ ରଖିଥିବା ଆଇନରେ 35 ଏକ୍ସକ୍ଲୁସିଭ୍ ଆକ୍ଟରେ ଦଣ୍ଡିତ ହେଉଥିଲେ, ଯାହାକି 10 ବର୍ଷ ପନିସମେଣ୍ଟ ଅଛି ଏବଂ ଆଜୀବନ ଅଛି। ସେମାନେ ବିନା ଅନୁମତିରେ ସେ ବାଣ ରଖି ଯାହାଦ୍ୱାରା କି ବହୁତ ଲୋକ ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଆଉ ତାଙ୍କ ବିରୁଦ୍ଧରେ କଡ଼ା ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ଏତଲାକାରୀ ହେଉଛନ୍ତି ଆମର ବିଶ୍ୱଭୂଷଣ ସାହାଣୀ, ଯିଏକି ସବ୍ ଇନ୍ସପେକ୍ଟର ସଦର ଥାନାର।